ସବୁ ରାଜ୍ୟଗୁଡ଼ିକ ୟାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା ବୈଠକ ଚାଲିଛି, ଏବେ ବି ଜାରି ରହିଛି ବୈଠକ। ତ ବୈଠକ ପରେ ଆପଣଙ୍କୁ କ'ଣ ଲାଗୁଛି? ଆମେ ତ କୋଭିଡର ପ୍ରଥମ ଲହର ସମୟରେ ଆଲୋଚନା କରିଥିଲେ, ଦ୍ୱିତୀୟ ଲହରକୁ ମଧ୍ୟ ଦେଖିଛେ। ତ ଏଥର ଯେଭଳି ଭାବରେ BF.7 ଯେଉଁ ସାଂଘାତିକ ସ୍ଥିତି ସୃଷ୍ଟି କରିଛି, ଚୀନ କଥା କୁହନ୍ତୁ, ଅନ୍ୟ 10ଟି ଦେଶରେ, ତ ତାକୁ ଆଖି ଆଗରେ ରଖି ସରକାର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କି? ମାସ୍କ କଟକଣା ଫେରିପାରେ କି?
ଦେଖନ୍ତୁ, ବର୍ତ୍ତମାନ ପକ୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ମକଡ୍ରିଲ ପ୍ରୋଗ୍ରାମ ଆରମ୍ଭ ହେଇଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କହିପାରିବା this is the need of the hour. ଯୋଉ ସମୟରେ ଯାହା ଦରକାର ସରକାର ସେଇ ପଦକ୍ଷେପ ନେଉଛନ୍ତି। ନିହାତି ଭାବରେ ଆମ ରାଜ୍ୟ ସରକାରଙ୍କର ତିନି ତିନୋଟି ଲହରୀଆ ଲଢେଇ କରି ବହୁତ କିଛି ଅଭିଜ୍ଞତା ଆସି ସାରିବଣି, ତେଣୁ ସେ ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆମ ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ ବହୁତ ନିୟନ୍ତ୍ରଣରେ ଅଛି, ସେମିତି କିଛି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇନି, ତ ହୁଏତ କେବଳ ମାସ୍କକୁ କମ୍ପଲସରି କରିବା କିମ୍ବା ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। ଏଇ ଦିଟାକୁ ପ୍ରଥମେ ପ୍ରଥମେ ଗୁରୁତ୍ୱ ଦେବା। ମତେ ଲକଡାଉନ କିମ୍ବା କୌଣସି ରେଷ୍ଟ୍ରିକ୍ସନ କିମ୍ବା କୌଣସି ଟାଇମ ଲାଇନ ଲିମିଟ ଏସବୁ ଜିନିଷ ପ୍ରତି ବୋଧେ ସରକାର ନିଷ୍ପତ୍ତି ନ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ପବ୍ଲିକ ଉପରେ ବେଶୀ କିଛି କମ୍ପଲସରି ରେଷ୍ଟ୍ରିକ୍ସନ କରିବା ଅପେକ୍ଷା ସେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ସୁଦୃଢ କରିପାରିବେ, କେମିତି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର ହେଇକି ରହିବ, ଯଥା ବିଭିନ୍ନ ପ୍ରକାର କୋଭିଡ ରିଲେଟେଡ ମେଡିସିନ ହଉ, ଇକ୍ୱିପମେଣ୍ଟ ହଉ, ICU, ventilator, oxygen bed, ଏସବୁ ରେଡି କରି ରଖିବା ସମୟ ପଳେଇ ଆସିଛି। କାରଣ ଆମେ ଦେଖୁଛେ ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମତ ଦଉଛନ୍ତି ଯେ ଏଇ ଯୋଉ BF.7 ଯାହା ଚାଇନା ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି, ହୁଏତ ଆମ ଭାରତରେ ସେଭଳିଆ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ନ କରିପାରେ। ବହୁତ କିଛି ମାନେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲେ ଲୋକ ଗୁରୁତ୍ୱ ନ ହେଇପାରନ୍ତି, କିନ୍ତୁ ଆମକୁ ଆଗରୁ ତତ୍ପର ରହିବା କିମ୍ବା ଆଗରୁ ପ୍ରିପେୟାର ହେବା ନିହାତି ଆବଶ୍ୟକ ଅଛି। କାହିଁକିନା କେତେବେଳେ କୋଉ ଭ୍ୟାରିଏଣ୍ଟ କଣ ରୂପ ନବ, ବହୁତ କିଛି ଗୋଟେ ଭାଇରସର ଭବିଷ୍ୟତ ନେଇ ଆକଳନ କରିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ତେଣୁ ଆମେ ପ୍ରିପେୟାର ରହିବା। ସରକାର ତ ତାଙ୍କ ତରଫରୁ ବହୁତ କିଛି ଭଲ ପଦକ୍ଷେପ ନେଉଛନ୍ତି। ଆଜି ମକଡ୍ରିଲ ପରେ ବିଭିନ୍ନ ହେଲ୍ଥ ଆକ୍ଟିଭିଷ୍ଟ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କର୍ମୀ ମାନଙ୍କର ବହୁତ କିଛି କନଫିଡେନ୍ସ ଆସିଯାଇଛି। ଏବଂ ମୁଁ କହିବି ସ୍ୱାସ୍ଥ୍ୟ ଭିତ୍ତିଭୂମି କିମ୍ବା ସ୍ୱାସ୍ଥ୍ୟ କର୍ମୀ କିମ୍ବା ଡାକ୍ତରମାନେ ସେମାନେ ଯଥାସମ୍ଭବ ପ୍ରିପେୟାର ଅଛନ୍ତି କି ଯେକୌଣସି ବି ଲହରୀ ଆସିଲେ, ଯେତେ ବି ଲୋକ ଗୁରୁତ୍ୱ ହେଲେ ତାକୁ ବହୁତ ଭଲ ଭାବରେ ମୁକାବିଲା କିମ୍ବା ଟ୍ରିଟମେଣ୍ଟ ଲାଇନ କିଛି ଅସୁବିଧା ହବନି। କିନ୍ତୁ ସବୁ ମୂଳରେ ମୁଁ କହିବି ଯାହା ବି ସରକାରଙ୍କର କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନିଷ୍ପତ୍ତି ହଉ, ସବୁ ଜିନିଷକୁ ଆମେ କେମିତି କଡାକଡି ମାନିବା, ଆମେ ତାକୁ କେମିତି ପାଳନ କରିବା, ସେଇଟାର ସମୟ ପଳେଇ ଆସିଛି। ସରକାର ନିଜ ତରଫରୁ ବହୁତ ତତ୍ପରତା ଦେଖିଛନ୍ତି, ସମୟ ଆଗରୁ ବହୁତ ଜିନିଷ ସେ ଆକ୍ଟିଭ କରିଛନ୍ତି ଏବଂ ଭ୍ୟାକ୍ସିନେସନକୁ ଆହୁରି କିଛି ଗୁରୁତ୍ୱ ଦିଆଯାଇଛି। ଆଜି ପଳେଇ ଆସିଛି ଯେ ନାଜାଲ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ ହିସାବରେ ସମସ୍ତେ ନେଇପାରିବେ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ କିଛି ଜିନିଷ ଏବେ ପ୍ରୋଆକ୍ଟିଭଲି କରାଯାଉଛି ଏବଂ ଆମ ମାନଙ୍କର ସକ୍ରିୟ ଭାବେ ପଳେଇ ଆସିଛି। କାହିଁକିନା ଆମେ ଦେଖିବାକୁ ପଡିବ ଯେ ସରକାର କାହିଁକି ଏତେ ତତ୍ପର ହଉଛନ୍ତି। ଯଦିଓ ଆମେ ଜାଣିଛେ କି ଏତେ ଭୟଙ୍କର ପରିସ୍ଥିତି ନ ହବ, ତଥାପି ବିଭିନ୍ନ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ କିଛି ନା କିଛି ଗୋଟେ ନିୟମ କରାଯାଉଛି। ତେଣୁ ମୁଁ ମୁଖ୍ୟ କହିବି ଯେ ମାସ୍କକୁ ପ୍ରଥମେ କମ୍ପଲସରି କରାଯାଉ। କେବଳ ସେଇ ଗୋଟିଏ ଅସ୍ତ୍ର କିମ୍ବା ସେଇ ଗୋଟିଏ ଜିନିଷରେ ଆମେ ଯାହା ବି ହେଲେ 95% ସଂକ୍ରମଣକୁ ଆମେ ନିୟନ୍ତ୍ରଣ କରିପାରିବା। ଯେକୌଣସି ଭ୍ୟାରିଏଣ୍ଟ ଆସୁ, କେବଳ BF.7 ଆମେ ଆଲୋଚନା ସୀମିତ ରଖିବାନି। ଏ BF.7 କାଲି ଭାରତରେ ପହଞ୍ଚୁ ପହଞ୍ଚୁ ଆଉ କଣ ରୂପ ନବ ବି କହିହବନି। BF.12 ର କେସ୍ ଚିହ୍ନଟ ହେଲାଣି, ଆଗକୁ ଆହୁରି ବି ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ। ତେଣୁ ଯେକୌଣସି ଭ୍ୟାରିଏଣ୍ଟ ଆସୁ, ଯେକୌଣସି ବି ଲହରୀ ଆସୁ, ତାକୁ ମୁକାବିଲା କରିବା ପାଇଁ ଆମେ ରେଡି ହେବା ଦରକାର। କାହିଁକିନା ଆମେ ଯୋଉ ଦ୍ୱିତୀୟ ଲହରୀ ଲଢେଇ କରିଛେ, ଡେଲ୍ଟାର ଯୋଉ ଲହରୀ ଲଢେଇ କରିଛେ, ଯେମିତି ଲୋକମାନେ
ଡକ୍ଟର ଚୌଧୁରୀ, ଆପଣ ଯୋଉ କଥା କହୁଛନ୍ତି ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ତାରି ଭିତରେ ଆପଣ ଦେଖନ୍ତୁ, ସରକାର ତ ପଦକ୍ଷେପ ନେଉଛନ୍ତି, ୟାର ଭିତରେ ସମୀକ୍ଷା ବୈଠକ ମଧ୍ୟ ଜାରି ରହିଛି, ମାସ୍କ କଟକଣା ମଧ୍ୟ ହୁଏତ ଫେରିପାରେ। କିନ୍ତୁ ଆପଣ ଦେଖନ୍ତୁ, କରୋନାର ଯୋଉ ନ୍ୟାଜଲ ଭ୍ୟାକ୍ସିନ ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, କାହିଁକିନା ଯେଉଁମାନେ ସିରିଞ୍ଜକୁ ଭୟ କରୁଥିଲେ ଆଉ ସେ ଭୟ ରହିବ ନାହିଁ, ସେ ଭ୍ୟାକ୍ସିନର ଦର ମଧ୍ୟ ସ୍ଥିରୀକୃତ ହୋଇଛି। ଘରୋଇ ହସ୍ପିଟାଲ ଗୁଡ଼ିକ ଆପଣ ଦେଖନ୍ତୁ, ଗୋଟେ ଡୋଜ୍ ପିଛା 800 ଟଙ୍କାରେ କିଣିବେ ଏବଂ ସରକାରୀ ହସ୍ପିଟାଲ ପାଇଁ 325 ଟଙ୍କା ସ୍ଥିରୀକୃତ ହୋଇଛି। ଏ ଗୋଟେ ବଡ଼ ସଫଳତା ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯୋଉ ନାଜାଲ ଭ୍ୟାକ୍ସିନ ଆସିଛି?
ହଁ, ନିହାତି ଭାବରେ ମ୍ୟାଡାମ। ଦେଖନ୍ତୁ, ବହୁତ ବଡ ସଫଳତା ଏବଂ ଭ୍ୟାକ୍ସିନର କେତେ ଗୁରୁତ୍ୱ ଉପାଦେୟତା ରହିଛି ଆମେ ଓମିକ୍ରନ ସମୟରେ ଅନୁଭବ କରିଥିଲେ। ଯଦିଓ ଓମିକ୍ରନ ଗୋଟିଏ ନୂଆ ମ୍ୟୁଟାଣ୍ଟ ଭାଇରସ ଥିଲା, ଓମିକ୍ରନ ମୁଖ୍ୟତଃ ଆମ ଦେଶରେ ପ୍ରଭାବ ପକେଇଲାନି, ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, ଏତେ ଗୁରୁତ୍ୱ ହେଲାନି। ଏଇଥିପାଇଁ କାହିଁକିନା ଆମେ ଦି ଦିଟା ଡୋଜ ନେଇ ସାରିଥିଲେ ଏବଂ ବୁଷ୍ଟର ଡୋଜ ନେବା ଆରମ୍ଭ କରିଥିଲେ, ସେଥିପାଇଁ ଓମିକ୍ରନ ବେଶୀ ପ୍ରଭାବ ରହିଲାନି। ତେଣୁ ଓମିକ୍ରନ ଯୋଉ ଗୋଟେ ନୂଆ ସବଭ୍ୟାରିଏଣ୍ଟ ଆସିଛି BF.7, କିନ୍ତୁ ଯେକୌଣସି ବି ସବଭ୍ୟାରିଏଣ୍ଟ ଆସୁ, ତାକୁ ଯଦି ଆମେ ମୁକାବିଲା କରିବାକୁ ଚାହୁଁଛେ ତ ବୁଷ୍ଟର ଡୋଜର ବହୁତ କିଛି ଆବଶ୍ୟକତା ରହୁଛି। ଦୁଃଖ ଲାଗୁଛି କି ଶୁଣିକି ଏ ପରିସ୍ଥିତିରେ ଆହୁରି 60-70% ଲୋକ ଦେଶରେ ବୁଷ୍ଟର ଡୋଜ ଦେଇନାହାନ୍ତି, ସେଟା ନିହାତି ଭାବରେ ଆମ ପାଇଁ ଗୋଟେ ଫେଲିଓର କଥା। ତେଣୁ ଯଥାଶୀଘ୍ର ବୁଷ୍ଟର ଡୋଜ ଗୁରୁତ୍ୱ ଦେବା ସମୟ ଆସିଯାଇଛି। ଏବଂ ନାଜାଲ ଭ୍ୟାକ୍ସିନ କଥା ଯଦି ମୁଁ ସେପାରେଟଲି କହିବି, ସେଇଟା ବୁଷ୍ଟର ଡୋଜ ପାଇଁ ଗୋଟେ ବହୁତ ଭଲ କାମ କରିବ। ବୁଷ୍ଟର ଡୋଜ ତା ଇଫେକ୍ଟ ବେଶୀ ରହିବ ଆଜ କମ୍ପେୟାର ଯୋଉ ପ୍ରାଇମେରୀ ଡୋଜ ଅପେକ୍ଷା। ବୁଷ୍ଟର ଡୋଜ ନେଲେ ଏଥିପାଇଁ ଇଫେକ୍ଟିଭ ରହିବ କାହିଁକିନା ଆମେ ଅଲରେଡି ଇଞ୍ଜେକ୍ଟେବଲ ଡୋଜ ନେଇ ସାରିଛେ। କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସେ ଇଞ୍ଜେକ୍ଟେବଲ ଡୋଜ ଆମ ଦେହରେ ସିଷ୍ଟମିକ ଆଣ୍ଟିବଡି।
କିମ୍ବା ଆମ ବ୍ଲଡରେ ଆଣ୍ଟିବଡି ଆମର ତିଆରି କରିସାରିଥିବ, ଯୋଉଟା କି ଯଦି ଭାଇରସ ଆପଣଙ୍କ ଦେହକୁ ପଶେ ପରବର୍ତ୍ତୀ ସମୟରେ ଏତେ ହୁଏତ ସାଂଘାତିକ ରୋଗ ନ କରିପାରେ କିମ୍ବା ହସ୍ପିଟାଲାଇଜେସନ କି ଆଇସିୟୁ କ୍ରାଇସିସ୍ ନ ହେଇପାରେ। କିନ୍ତୁ ଆମେ ଯଦି ନାଜାଲ ଭ୍ୟାକ୍ସିନ ନବା, ସେ କଣ କରିବ? ଆମ ନାକ ହେଲା, ତଣ୍ଟି କିମ୍ବା ମୁହଁ ପାଖରେ ଲୋକାଲ ଆଣ୍ଟିବଡି ପ୍ରଚୁର ମାତ୍ରାରେ ତିଆରି କରିବ, ଯୋଉଟା କି ଭାଇରସକୁ ଆମ ଭିତରକୁ ଯିବା ଲାଗି ଅଟକେଇ ଦବ। ଭାଇରସ ଯୋଉ ରାସ୍ତା ଦେଇ ଯାଏ, ମୁଖ୍ୟତଃ ମୁହଁ କିମ୍ବା ଶ୍ୱାସନଳୀ ଦେଇ ଯାଏ, ସେଠି ଏତେଧିକ ମାତ୍ରାରେ ଆଣ୍ଟିବଡି ତିଆରି ହେବ, କିନ୍ତୁ ଭାଇରସ ବି ଆମ ଭିତରକୁ ଯିବା ଡିଫିକଲ୍ଟ ହବ। ଏବଂ ଯଦିଓ କିଛିଟା ଭାଇରସ ପଶିଯାଆନ୍ତି, ଆମ ଦେହରେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ସେତିକି ସିଷ୍ଟମିକ ଆଣ୍ଟିବଡି ଥିବ ଯୋଉଟା କି ତାଙ୍କୁ ଲଢେଇ କରିପାରିବ। ତେଣୁ ନାଜାଲ ଭ୍ୟାକ୍ସିନର ବହୁତ କିଛି ଗୁରୁତ୍ୱ ରହୁଛି। ଏବଂ ଯାହା ଲୋକମାନଙ୍କ କିଛି କମ୍ପ୍ଲେନ ହଉଥିଲା, ଭ୍ୟାକ୍ସିନ ନେଲେ ଆମକୁ ଜ୍ୱର ହଉଛି, ଥଣ୍ଡା ହଉଛି, ଦେହ ହାତ ବିନ୍ଧା ବିନ୍ଧି ହଉଛି, ନାଜାଲ ଭ୍ୟାକ୍ସିନରେ ସେମିତି କୌଣସି କମ୍ପ୍ଲିକେସନ ରହିବ ନାହିଁ।
ଡକ୍ଟର ଚୌଧୁରୀ, ଆଉ ଯେଉଁମାନେ ଆଦୌ କରୋନାର ଟୀକା ନେଇନାହାନ୍ତି ସେମାନଙ୍କୁ ଏଇ ନାଜାଲ ଭ୍ୟାକ୍ସିନ ପ୍ରାଥମିକ ଡୋଜ୍ ଭାବରେ ଦିଆଯାଇ ପାରିବ କି?
ଦେଖନ୍ତୁ, ସରକାର ଦୁଇ ପ୍ରକାର ଗାଇଡଲାଇନ ତିଆରି କରିଛନ୍ତି। ଆପଣ ଆଜି ପ୍ରାଇମେରୀ ଡୋଜ ଯେମିତି କୋଭାକ୍ସିନ, କୋଭିସିଲ୍ଡ ଯେମିତି ଆପଣ ପ୍ରଥମ କରି ନେଉଛନ୍ତି, ସେମିତି ବି ଆପଣ ନାଜାଲ ଭ୍ୟାକ୍ସିନ ନେଇପାରିବେ। ତାହାର ଏପର୍ଯ୍ୟନ୍ତ ସେମିତି କୌଣସି ଗାଇଡଲାଇନ୍ସ ଆସିନି, କିନ୍ତୁ ବର୍ତ୍ତମାନ ପ୍ରିଲିମିନାରୀ ବେସିସରେ ଆଡଲ୍ଟ ମାନଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ବୁଷ୍ଟର ଡୋଜ ହିସାବରେ ନାଜାଲ ଭ୍ୟାକ୍ସିନ ଦିଆଯିବ। ଏବଂ ଏଇଟା ବି ଟ୍ରାଏଲ ହେଇଛି କି ପ୍ରାଇମେରୀ ଡୋଜ ହିସାବରେ ନେଇ ଆସିବେ। ସେ କଥା ନେଇକି ହୁଏତ ସରକାର ପରେ ଚିନ୍ତା କରିବେ, କାହିଁକିନା ଯେହେତୁ ଆମେ ଆଶା କରୁଛେ ମ୍ୟାକ୍ସିମମ୍ ଲୋକ ଦୁଇଟି ଡୋଜ ନେଇ ସାରିଛନ୍ତି, ତେଣୁ ବୁଷ୍ଟର ଡୋଜ ଗୁରୁତ୍ୱ ରହୁଛି। ଯୋଉମାନେ ବିଲକୁଲ ନେଇନାହାନ୍ତି ସେମାନେ ନାଜାଲ ଭ୍ୟାକ୍ସିନ ନେଇପାରିବେ କିମ୍ବା ଗାଇଡଲାଇନ୍ସ ନେଇପାରିବେ। କିନ୍ତୁ ସବୁଠୁ ମୁଖ୍ୟ କଥା କହିବି, ଆମେ ପ୍ରଥମ ଦିଟା ଯଦି ଇଞ୍ଜେକ୍ଟେବଲ ନବା, ବୁଷ୍ଟରଟାକୁ ଯଦି ନାଜାଲ ଭ୍ୟାକ୍ସିନ ବ୍ୟବହାର କରିବା, ନିହାତି ଆମ ପାଇଁ ପଜିଟିଭ ହବ। ଆପଣ ଯଦି ନାଜାଲ ଭ୍ୟାକ୍ସିନ ଆଜ ପ୍ରାଇମେରୀ ଭ୍ୟାକ୍ସିନ ଏବେ ଇଫେକ୍ଟିଭ ରହିବ, କିନ୍ତୁ ଯେତେବେଳେ କମ୍ବାଇଣ୍ଡ ଆମେ ନବା, ଗୋଟେ ଇଞ୍ଜେକ୍ଟେବଲ ନବା, ଗୋଟେ ନାଜାଲ ନବା, ତାର ଇଫେକ୍ଟିଭନେସଟା ବେଶୀ ରହିବ ଖାଲି ନାଜାଲ ନବା ଅପେକ୍ଷା। ତେଣୁ ମତେ ଲାଗୁନି କି ସେମିତି ପ୍ରଥମ କିମ୍ବା ବିଲକୁଲ ଭ୍ୟାକ୍ସିନ ନେଇନଥିବା ଲୋକ ବହୁତ କିଛି ଥିବେ। ମେ ବି 4-5% ସବୁବେଳେ ଫେଲିୟର ହେଇକି ରୁହନ୍ତି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି। କିନ୍ତୁ ସେମାନେ ଯଥାଶୀଘ୍ର ଏବେ ପ୍ରାଇମେରୀ ବେସିସ୍ ଯୋଉମାନେ ବିଲକୁଲ ନେଇନାହାନ୍ତି, ସେମାନେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଆଗେ କମ୍ପ୍ଲିଟ କରନ୍ତୁ। ସେଇଟା ବହୁତ ଗୁରୁତ୍ୱ ରହିବ, ଯୋଉଟା କି ମୋ ଆଡଭାଇସ୍ ରହିବ। ତେଣୁ ଆଉ ଯୋଉମାନଙ୍କ ବୁଷ୍ଟର ଡୋଜ ଆସିଗଲାଣି, ବିଲକୁଲ ନେଇନାହାନ୍ତି, ଯୋଉ 60-70% ଲୋକ ରହିଛନ୍ତି, ସେମାନେ ଯଥାଶୀଘ୍ର ନାଜାଲ ଭ୍ୟାକ୍ସିନ ନିଅନ୍ତୁ। ବହୁତ ଶସ୍ତା ରଖିଛନ୍ତି ସରକାର, ଦର ବହୁତ କମ ରଖିଛନ୍ତି। ତେଣୁ ଯେତେ ଶୀଘ୍ର ଆମେ ନେଇପାରିବା, କାହିଁକିନା ଏଇ ଯୋଉ ଭ୍ୟାକ୍ସିନ କିମ୍ବା ଏଇ ଯୋଉ ଆଣ୍ଟିବଡି ଆମ ଦେହରେ ରହିବ, ପୂର୍ବରୁ ଯାହା ଆମ ପାଖେ ନ୍ୟାଚୁରାଲ ଆଣ୍ଟିବଡି ଅଛି ଏବଂ ଯୋଉ ଭ୍ୟାକ୍ସିନ ରିଲେଟେଡ ଯୋଉ ଆଣ୍ଟିବଡି ଆସିବ, ଗୋଟେ ଯୋଉ ହାଇବ୍ରିଡ ଇମ୍ୟୁନିଟି ଆମ ପାଖେ ତିଆରି ହଉଛି କିମ୍ବା ଗୋଟେ ହର୍ଡ ଇମ୍ୟୁନିଟି ଆଡକୁ ଯାଉଛେ, ସେଇଟା ହିଁ କୋଭିଡର ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ ଲହରୀ ବିରୁଦ୍ଧରେ ଆମକୁ ବହୁତ ପ୍ରୋଟେକ୍ସନ ଦବ। ଆମେ ସେଥିପାଇଁ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି ଅଛେ କି ନାଇଁ, BF.7 ସେମିତି କିଛି ଭୟଙ୍କର ହେଉନାହିଁ କିମ୍ବା ସେମିତି ହବ ବୋଲି ଆମେ ଆଶଙ୍କା କରୁନେ। କିନ୍ତୁ ଆମକୁ ସତର୍କ ହବାକୁ ପଡିବ, କାହିଁକିନା ଯେତେବେଳେ ଗୋଟେ ଲହରୀ ଆରମ୍ଭ ହୁଏ, ଆମେ ସବୁବେଳେ ପାଇଁ କହିଛେ, ତା ଗୋଟେ ଆସେଣ୍ଡିଂ ଫେଜ୍ ରହିବ, କିଛି ଦିନ ପ୍ଲାଟ୍ୟୁ ହବ, କିଛି ଦିନ ଡିସେଣ୍ଡିଂ ଫେଜ୍ ହବ। ୱାନ୍ସ ଯଦି ଆସେଣ୍ଡିଂ ଫେଜରେ ଗୋଟେ ଗ୍ରାଫ ପହଞ୍ଚିଗଲା, ସଂକ୍ରମଣ ବୃଦ୍ଧି ପାଇଲା, ତାକୁ ଅଟକେଇବା କଷ୍ଟକର ହବ। ତେଣୁ ଏବେ କଣ ଆମକୁ କିଛି ଦିନ ଗୋଟେ ଭାଇରସ ଗୋଟେ ଲାଟେଣ୍ଟ ପିରିୟଡ ଦେଇଛି। ଏ ପିରିୟଡ ପରେ।
ଆପଣ ଏକଦମ ଯୋଉ କଥା କହୁଛନ୍ତି ଡକ୍ଟର ଚୌଧୁରୀ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ଯଥାଶୀଘ୍ର ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, ଅଜେଶଙ୍କ ପ୍ରତିକ୍ରିୟା ନେବା, କାହିଁକିନା ସମୀକ୍ଷା ବୈଠକ ଯେତେବେଳେ ବସିଛି କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରୁଛୁ। ଛୋଟ ବ୍ରେକ୍।